Friends, good morning all. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଉ ଆଜି ମୁଁ ଯାଉଛି ଗୋଟେ ବିରାଟ ବଡ଼ ଗଣେଶଙ୍କର ଟେମ୍ପଲକୁ। ଆଉ ସେଇଟା ଆମ ଘରୁ ଦେଢ଼ ଘଣ୍ଟା ପାଖାପାଖି ଦୂରରେ ଅଛି। 12ଟା ବେଳେ ମନ୍ଦିର ବନ୍ଦ ହେଇଯିବ। ପତା ନାହିଁ ଆମେ ଠିକ୍ ଟାଇମ୍ରେ ପହଞ୍ଚି ପାରିବା କି ନାହିଁ। ହୋପଫୁଲି ଦର୍ଶନ ହେଇଯାଉ, କାହିଁକି ନା ସେ ମନ୍ଦିରର ବହୁତ ମାନ୍ୟତା ଥିଲା। ଆଉ ମାନେ ମୋ ହଜବେଣ୍ଡଙ୍କ ଅଫିସରେ ଯେତେବେଳେ ଛୋଟ ମୋଟ କିଛି ବଡ଼ ବଡ଼ କିଛି ପ୍ରୋଜେକ୍ଟ ହୁଏ, ସେତେବେଳେ ସେମାନେ ସମସ୍ତେ ସିଙ୍ଗାପୁରର ଏଇ ମନ୍ଦିରକୁ ଆସିକି ହିଁ ପୂଜା କରାନ୍ତି। ଆଉ ବହୁତ ଜଣଙ୍କଠୁ ମୁଁ ତାଙ୍କର ସେ ମନ୍ଦିରର ମାନ୍ୟତା ବିଷୟରେ ଜାଣିଥିଲି, ଯେମିତିକି ସେ ମନ୍ଦିରରେ ଯେତେବେଳେ ବି ଯିଏ ଯେଉଁ ଜିନିଷ ପାଇଁ ପୂଜା କରେ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ଠାକୁରେ। ତ ଆମେ ତ ପ୍ରାୟ 10-11 ବର୍ଷ ଏଠି ରହିଲୁ, କିନ୍ତୁ ସେ ମନ୍ଦିର ଯାଇପାରିନଥିଲୁ ଆଉ ଜାଣିନଥିଲୁ ତା ବିଷୟରେ। ଇଣ୍ଡିଆ ଗଲା ପରେ ହିଁ ଆମେ ଜାଣିଲୁ କି ଏମିତି ମନ୍ଦିର ଅଛି ବୋଲି। ତ ସେ ଆଉ ସମସ୍ତଙ୍କଠୁ ସେ ମନ୍ଦିର ବିଷୟରେ ଏତେ ସବୁ ଭଲ ଭଲ ଜିନିଷ ଶୁଣିଥିଲୁ, ତା'ର ମାନ୍ୟତା ବିଷୟରେ ଶୁଣିଥିଲୁ। ତ ମୋ ପୁଅ ଯେତେବେଳେ ପେଟରେ ଥିଲା, ସେତେବେଳେ ବି ଆମେ ସେଇ ଠାକୁରଙ୍କ ପାଖରେ, ମୋର ଏଇଠି ଅପା ଅଛନ୍ତି, ଜୁଲି ଅପା, ଯାହାଙ୍କୁ ମୁଁ ସବୁବେଳେ କହିଛି ପ୍ରାୟ ଭିଡ଼ିଓରେ ତାଙ୍କ ନାଁ, ତାଙ୍କୁ କହିକି ଏଠି ପୂଜା କରିଥିଲୁ। ସେ ପୁଅ ପାଇଁ 2-3 ଥର ପୂଜା କରିଛନ୍ତି। ତ ଆଉ ମୁଁ ବି ମାନସିକ ରଖିଥିଲି ଯେ ଯେବେ ବି ସିଙ୍ଗାପୁର ଆସିବି, ଦିନେ ନା ଦିନେ ଯାଇକି ଦର୍ଶନ କରିବି ନିହାତି। ତ ଆମେ ଆସିବା ଏତେ ଦିନ ହେଇଗଲାଣି, କିନ୍ତୁ ମୁଁ ଯେହେତୁ ସେ ମନ୍ଦିର ଯାଇପାରିନଥିଲି, ଆଜି ଯାହା ହେଲେ ବି ଟାଇମ୍ ବାହାର କରିକି ଆମେ ମନ୍ଦିର ଯାଉଛେ। ଦେଖାଯାଉ ଆମେ ଠାକୁରଙ୍କର ଦର୍ଶନ ଆଜି ପାଉଛେ କି ନାହିଁ, ଆମ ଭାଗ୍ୟରେ ସେଇଟା ଅଛି କି ନାହିଁ, ସେଇଟା ହିଁ ଦେଖିବାର ଅଛି। ଆଉ ଯେହେତୁ ଛୋଟ ଛୁଆର କାମରେ ମାନେ ତାର ହିଁ ଏତିକି ସେତିକି ଜିନିଷ ଟିକେ ଟିକେ ଖାଇବା ବନାଅ, ଇଏ କର, ଏମିତି ହେଇକି ହିଁ ଲେଟ୍ ହେଇଗଲା। ଦେଖାଯାଉ କ'ଣ ହେଉଛି। ବସ୍ ବି ଆସି ଦେଖନ୍ତୁ। ଆଉ ବସେ ଆପଣଙ୍କ ସହିତ ପରେ କଥା ହେଉଛି। ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଆସିକି ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛୁ। ଅପେକ୍ଷା କରୁଛୁ ନିହାର ଭାଇଙ୍କର। ଆସିଗଲା 966। ନିହାର ଭାଇ ଆସିନାହାନ୍ତି, ବସ୍ କିନ୍ତୁ ଆସିଗଲା। ଆଉ ଏଇଠି ବସିଛି କ୍ରିଶୁ, କାନ୍ଦିକି ବସିଛି ଚୁପଚାପ ହେଇକି, କାହିଁକି ନା ମୋତେ ମାଗିଲା ମୋର ପର୍ସ ଆଉ ମୋବାଇଲ। ମୁଁ ଯେହେତୁ ତାକୁ ଦେଲିନି, ତ ସେଥିପାଇଁ କି ତାର କାନ୍ଦ ହେଇଯାଇଛି। କାନ୍ଦ ହେଇକି ଚୁପଚାପ ମୁହଁ ଶୁଖାଇକି ବସିଛି। ନା ବସ୍ ଭିତରେ ପର୍ସଟା ନେଇଯିବ, କିଛି ନାହିଁ, ଦେଇଦେବି, କିନ୍ତୁ କ'ଣ କରିବ କହିଲେ କାଢ଼ିକି ସବୁ ପଇସା ପତ୍ର ପକେଇଦେବ। ଆମର ଜଷ୍ଟ ଓହ୍ଲେଇବାର ଥିଲା। ଆଉ ତାପରେ ସବୁ ଗୋଟେ କଥା ହେଲା, ଛୁଆ ଯେତେବେଳେ କାନ୍ଦୁଥିବେ, ଜିଦି କରୁଥିବେ, ତାଙ୍କୁ କୌଣସି ଜିନିଷ ଦେବା କଥା ନୁହେଁ। ଆଉ ଏମିତି ଟିକେ ଟିକେ ହ୍ୟାବିଟ୍ରୁ ହିଁ ତାଙ୍କର ଜିଦିଟା ବଢ଼ି ବଢ଼ିବାରେ ଲାଗିଛି। ଆଉ ସେଇଟା ଆମର ହିଁ ପ୍ୟାରେଣ୍ଟସ୍, ଆଜ୍ ଏ ପ୍ୟାରେଣ୍ଟସ୍ ଆମର ହିଁ ସେଇଟା ଫଲ୍ଟ କି ହଁ, ମୋ ଛୁଆଟା କାନ୍ଦିଲା ନା, ଆମେ ଏଇ ଜିନିଷଟା ତାକୁ ଏଣ୍ଟରଟେନ୍ କରିବା ପାଇଁକି ଧରେଇଦେବୁ। ତ ସେଥିପାଇଁ କି ସେ ଟିକେ ସେ ଜିନିଷଟା ଜାଣିଦେଇଛି ବୋଲି ଫାଇଦା ଉଠେଇ ଦେଉଛି ବେଳେବେଳେ। ତ ଏବେ ବସିଛି ଚୁପଚାପ, ମୁଁ ତାକୁ ଦେଇନି। ଆଉ ଆମେ ଅପେକ୍ଷା କରୁଛେ ନିହାର ଭାଇଙ୍କର, ସେ ଆସନ୍ତୁ। ସେ ଆସିଲା ପରେ ଆମେ ବସ୍ ଧରିକି ମନ୍ଦିର ଯିବୁ। ଆମେ ଦେଖେଇବି ଆପଣଙ୍କୁ ସେ ମନ୍ଦିରଟା କେତେ ସୁନ୍ଦର। ବସ୍ରେ ଆସିକି ବସିଯାଇଛୁ। ଆଉ ମୁଁ ଆଜି ଡବଲ୍ ଡେକର୍ ବସ୍ର ଟପ୍ ଉପର ଇଏଟାରେ ବସିଛି, କାହିଁକି ନା ପୁଅ ବି କେବେ ବି ଏମିତି ବସିନଥିଲା, ତ ସିଏ ବି ଟିକେ ଖୁସି ହେବ। ଦେଖନ୍ତୁ।
ବସ।
ତ ଏଇଟା ଦେଖନ୍ତୁ ଉପରର ଭ୍ୟୁ। ପୁରା ଫ୍ରଣ୍ଟରେ ଆମେ ବସିଛେ, ଫ୍ରଣ୍ଟ ସିଟ୍ରେ। ଆଉ ପୁଅ ପାଇଁ ମୁଁ ତାକୁ ଏଠିକି ଆଣିଛି ବସିବା ପାଇଁ କି ନା ସବୁବେଳେ ଆମେ ପ୍ରାମ୍ରେ ଥାଉ, ବୁଢ଼ୀ ଆଉ ଗୋଟେ ଛୁଆ ବି ଆମ ସହିତ ଥାଏ, ତ ସମସ୍ତେ ଏକାବେଳେ ଚଢ଼ିକି ଆସିଲା ବେଳକୁ ପୁଣି ପ୍ରାମ୍ ଦିଦିଟା ତଳେ ଛାଡ଼ିକି, ସେଥିପାଇଁ ଆମେ ନ ଆସୁନା କେବେ, ପ୍ରାୟ ଆସିନୁ ଏଯାଏଁ। ତ ଏଇଟା ତାର ଫାର୍ଷ୍ଟ ଟାଇମ୍। ଦେଖନ୍ତୁ କେମିତି ଧରିକି ବସିଛି, ଦେଖୁଛି। ଦେଖିବ, ତା ଅଣ୍ଟାଟା ଇଏ ହେବ, ପ୍ରେସର ପଡ଼ିବ, ତଳକୁ ହେଇଯାଇଛି ଟିକେ। ତ ବାସ୍, ଏଇଟା ଫ୍ରଣ୍ଟ ବସ୍ ଟପ୍ର ଭ୍ୟୁ ମୁଁ ଦେଖାଉଛି ଆପଣଙ୍କୁ।
ଧରିକି ବସ୍ତା ବାବା। ବହୁତ କମ୍ ଷ୍ଟପ୍।
ଆଉ ଏଇଠି ଚାରିଆଡ଼େ ଯୁଆଡ଼େ ଦେଖିବେ ସବୁ ଗଛ, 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 ବହୁତ ଗଛ।
ହଁ, ନାଇଁ।
ବାସ୍, ଆମେ ଯାଇକି ମନ୍ଦିରରେ ପହଞ୍ଚିଲେ ମୁଁ ଆପଣମାନଙ୍କ ସହିତ କଥା
ସେଇଆ କହିଲି, ଆରଟାରେ ଦେଖାଉଥାଏ, ଆରଟାରେ।
ମାନେ ବାହାରର କିଛି ଭ୍ୟୁ ଦେଖନ୍ତୁ।
857 ଧରିକି ଆମେ ଆସୁନଥିଲୁ ଏପଟେ ପୁରୀ ବାଟ। ଏଇଟା ତ ପାଇଁ ବସ୍ ପୁଳାଏ ବସ୍ ରହିନି।
କେତେ ସୁନ୍ଦର ଦେଖାଯାଉଛି। ବସ୍ ଏବେ ଯାଉଛି। କ୍ରିଶୁ ତାର ଆରାମସେ ବୁଲୁଛେ। କ୍ରିଶୁ ତାର ଆରାମସେ ଦେଖୁଛି ତାର ଭ୍ୟୁ। ସେଇଟା କ'ଣ କହିବି, ଇଏ ଯେମିତି କହିଲେ ଅଣ୍ଡରଗ୍ରାଉଣ୍ଡରେ ଯାଉଛେ, ମୁଁ ବି ଟିକେ ସେପଟ ଆଡ଼େ ଧ୍ୟାନ ଦେଇଦେଇକି ଭୁଲ କହିଦେଲି। ମାନେ ଆମେ ପହଞ୍ଚିକି ଚାଲି ଚାଲିକି ଯାଉଛୁ। ଆଗରୁ ବି ମୁଁ ଆପଣଙ୍କୁ କହିଛି ଯେ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବିଲ୍ଡିଂ। ଏଇଟା ଟିକେ I think ପଛପଟେ ଆମେ ଓହ୍ଲେଇଛେ। ଏ ଜାଗାଟା ପୁରା ଆମ ପାଇଁ ନୂଆ ଆଉ ବହୁତ ଦୂର ଘରୁ, ପୁରା ଦେଢ଼ ଘଣ୍ଟା ପାଖାପାଖି ଲାଗିଗଲା ବସ୍ରେ ଆସିବା ପାଇଁ। ଆଉ 9ଟା ଯାଇକି ଖୋଲା ରହୁଛି ଟେମ୍ପଲ୍, ତାଙ୍କ ୱେବସାଇଟ୍ରେ ଦେଇଥିଲା। ତ ବାସ୍, ଆମେ ଯାଇକି ମନ୍ଦିରରେ ପହଞ୍ଚୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ମନ୍ଦିରରେ ଆସି ପହଞ୍ଚିଗଲି। ଏଇଟା ହିଁ ସେଇ ଟେମ୍ପଲ୍। ଦେଖନ୍ତୁ କେତେ ସୁନ୍ଦର ଟେମ୍ପଲ୍। ମୁଁ ଭିତରକୁ ଯାଇକି ପ୍ରଥମେ ଦର୍ଶନ କରେ, ତାପରେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଅଛନ୍ତି, ତାଙ୍କର ହିଁ ବହୁତ ମାନ୍ୟତା। ଲୋକମାନେ ସମସ୍ତେ ପୂଜା କରୁଛନ୍ତି। ଏଠି ଶିବ ଠାକୁର ଅଛନ୍ତି। ଏଠି ନନା ଆଳତି ନେଇକି ଆସୁଛନ୍ତି। ମୁଁ ଦେଖୁଛି ଲାଇନ୍ ଏଠି। ଲାଇନ୍ ଠିଆ ହେଇକି ଲୋକ ଆଳତି ନେଉଛନ୍ତି। ଏଇଠି ପ୍ରସାଦ ମିଳୁଛି, ସେଥିପାଇଁ ଦେଖନ୍ତୁ କେତେ ଲାଇନ୍ ଲାଗିଛି। ମାନେ
Name Ritesh Kumar Mohanty.
ବିଘ୍ନହର୍ତ୍ତା।
Father Vishwanath Mohanty.
ନନା ଏଠି ନେଉଛନ୍ତି ପୂଜା କରିବା ପାଇଁକି। ଏଠି ଶିବ ଠାକୁର କେତେ ସୁନ୍ଦର ଲାଗୁଛନ୍ତି। ନନା ଆସିଲେ ପୂଜା କରିବା ପାଇଁ।
One more thing. I give you the name. It's from India. Sambhunath Jha and family.
Shambhunath Jha सर्वेषां
Sir is a medical.
देह हेल्थ देहारोग्यताः दीर्घ आयुष्मान् प्राप्त्यर्थं गणपति।
ଭିତରେ ପୂଜା କରୁଛନ୍ତି। ଜଣା ନାହିଁ ଆପଣମାନଙ୍କୁ ଶୁଣାଯାଉଥିବ କି ନାହିଁ, ବଟ୍ ଏଠି ହାତରେ ଦେଖନ୍ତୁ, ଫୁଲ କାଢ଼ିକିନା ନନା ଦେଉଛନ୍ତି ଠାକୁରଙ୍କୁ। ଠାକୁରଙ୍କ ଫୁଲ ଆଣିକି ଦେବେ। ଆଉ ପୂଜା ହେଉଛି ଏଠି, ପୁଅ ପାଇଁ ବି ପୂଜା ହେଉଛି। ସମସ୍ତଙ୍କର ପରିବାର ବର୍ଗଙ୍କର ଭଲ ମଙ୍ଗଳ କାମନା, ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଠାକୁରଙ୍କ ପାଖରେ ପୂଜା ହେଉଛି। କିନ୍ତୁ ମୁଁ ଟିକେ ନନା ଶିବ ଠାକୁରଙ୍କ ପାଖରେ, ଆଗେ ବିଘ୍ନହର୍ତ୍ତାଙ୍କ ପାଖରେ ପୂଜା ହେଲା, ଏବେ ଏଠି ଶିବ ଠାକୁରଙ୍କ ପାଖରେ ପୂଜା ହେଉଛି। ଦେଖନ୍ତୁ, ଏଠି ପୂଜା ବହୁତ ବଢ଼ିଆ ଭାବରେ କରନ୍ତି। ହଁ, କିନ୍ତୁ ଇଣ୍ଡିଆରେ ଯେମିତି ଠାକୁରଙ୍କ ପାଖକୁ ଯାଇକି ଠାକୁରଙ୍କ ଉପରେ କ୍ଷୀର ଚଢ଼ାଅ କି ଇଏ, ସେମିତି ନାହିଁ ଏଠି। ଏଠି ପ୍ୟାକେଟ୍ ପ୍ୟାକେଟ୍ କ୍ଷୀର ଦିଆ ହେଇଯାଏ, ନନା ହିଁ ପୂଜା କରିଦିଅନ୍ତି। ଏଠି ମାଆଙ୍କ ପାଖକୁ ପୂଜା କରିବା ପାଇଁ ଯାଉଛନ୍ତି। ମୁଁ ଯାଏ ସେଠି। ଦେଖନ୍ତୁ, ଲୋକ ଏଠି ଛିଡ଼ା ହେଇଛନ୍ତି ସେଠି।
ମାଆଙ୍କ ପାଖରେ ପୂଜା କରିକି ଆସିଗଲେ ନନା। ଏବେ ଆଳତି ପାଇଁକି ସମସ୍ତେ ଅପେକ୍ଷା କରିଛନ୍ତି, ତାଙ୍କୁ ଆଳତି ଦିଆହେଉଛି। ଦେଖନ୍ତୁ, ଏବେ ମୁଁ ଆଳତି ଦେବି। ମାନେ ରାତି 9ଟା ଯାଇକି ମନ୍ଦିର ଖୋଲା, କିନ୍ତୁ କିଛି ସମୟ ପାଇଁ ପହଡ଼ ପଡ଼ିଗଲା। ହଉ, ଆମର ପହଡ଼ ପଡ଼ିବା ଆଗରୁ ଆମର ଠାକୁରଙ୍କ ପାଖରେ ପୂଜାଟା ସରିଯାଇଛି। ଆଉ ମୁଁ ଏବେ ସାଇଡ଼୍ରେ ଯାଉଛି, ଆଉ ଯେଉଁ ଆଖପାଖରେ ଠାକୁର ଅଛନ୍ତି ତାଙ୍କୁ ଟିକେ ଦେଖିକି ଦର୍ଶନ କରିକି ଆସିବି। ଭିତରକୁ ଚଢ଼ିଗଲାଣି ପଳେଇବ ବୋଲି। ସେ କିନ୍ତୁ ଚଢ଼ିକି ପଶିଯିବ। ଆକ୍ଚୁଆଲି କାକିନାଡ଼ାରେ ଆମେ ଥିଲାବେଳେ ସବୁ ମନ୍ଦିରରେ ସେ ପୁରା ଠାକୁରଙ୍କ ପାଖକୁ ଯାଇକି ଦର୍ଶନ କରେ, ଆଉ ଏଠି ସେ ଜିନିଷଟା ନାହିଁ, ନିଅନ୍ତିନି। ମେ ବି କହିଲେ ନେବେ, ମୁଁ ତ କେବେ ଦେଖିନି। ସୁନ୍ଦର ମନ୍ଦିର, ହେ ପ୍ରଭୁ। ଶିବ, ଏଠି ଭିତରେ ଯେଉଁ ଶିବ ଠାକୁରଙ୍କର ମୂର୍ତ୍ତି ଅଛି, ସେଟା ଠିକ୍ ଏଇଭଳିଆ ହିଁ ଅଛି। ହେ ବିଘ୍ନହରତା, ସବୁ ବିଘ୍ନ ହରଣ କର। ତଳେ ସବୁ ଗଣେଶଙ୍କର ନାଁ ଲେଖା ହେଇଛି, ଦେଖନ୍ତୁ କେଉଁ ଠାକୁର କ'ଣ ସବୁ ଲେଖା ହେଇଛି। ଏଠି ଦେଖନ୍ତୁ, କାର୍ତ୍ତିକେଶ୍ୱରଙ୍କର ଏଇଟା ମନ୍ଦିର। ପ୍ରଭୁ। ଦେଖନ୍ତୁ ଏଇଠି ବାଜୁଛି। କିଛି ସମୟ ପାଇଁ ଠାକୁରଙ୍କର ଏବେ ଆଳତି ହେଉଛି। ଖରାବେଳେ ବୋଧେ ଏଇଟା ଯେଉଁ ମଧ୍ୟାହ୍ନ ଆଳତି କରୁଛନ୍ତି ଏଇଟା। ସେପଟେ ମା ପାର୍ବତୀଙ୍କ ପାଖକୁ ଯାଇଛନ୍ତି, ଦେଖାଉଛି। ପୂଜାଟା ହେଲା। ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର ପୂଜା ହେଲା। ଦେଖନ୍ତୁ, ମା ପାର୍ବତୀଙ୍କ ସହିତ ଏଠି ତାଙ୍କ ବାହନଙ୍କର ବି ପୂଜା ହେଉଛି। ବାସ୍, ମୁଁ ଆପଣଙ୍କୁ ଦେଖେଇଦେଲି। ଏଇଠି ଦେଖନ୍ତୁ, ଗଣେଶଙ୍କର ଗୋଟେ ମୂର୍ତ୍ତିଟେ ଅଛି। ଏଠି ବି ଗଣେଶ ଠାକୁରଙ୍କୁ ପୂଜା କରୁଛନ୍ତି। ସବୁଠି ପୂଜା ସରିବ। ପ୍ରଥମେ ବିଘ୍ନହରତାଙ୍କ ପାଖରେ ହେଲା, ତାପରେ ଶିବ ଠାକୁରଙ୍କ ପାଖରେ ହେଲା, ତାପରେ ମା ପାର୍ବତୀଙ୍କ ପାଖରେ ହେଲା, ଆଉ ଏବେ ଏଇଠି ହେବ। ନନା ଆସିବେ, ଏଇଠି ପୂଜା କରିବେ। ଆପଣ ଯେତେବେଳେ ବି ଆସନ୍ତୁ, ଯେତେ ବି ଭିଡ଼ ଥାଉ, ବହୁତ ରୀତିନୀତିରେ ପୂଜା କରନ୍ତି ଆଉ ସମସ୍ତଙ୍କୁ ଟାଇମ୍ ଦେଇକିନା ପୂଜା କରିବେ। ଏମିତି ନୁହେଁ ଯେ ହଁ ବହୁତ ଭିଡ଼ ହେଇଗଲା ତ ତରତରେ ତରତରେ ଜଲ୍ଦିରେ, ଠେଲା ପେଲା ଏତେ ନାହିଁ ଏଠି। ଆରାମସେ ଲୋକ ଶାନ୍ତିରେ ପୁରା ପୂଜା କରିକି ଯାଆନ୍ତି। ବହୁତ ବହୁତ ଭଲ ଲାଗେ। ମନ୍ଦିର ଚାରିପାଖରେ ଦେଖୁଥିବେ, ଏଇ ଯେଉଁ ସାଉଣ୍ଡଟା ଆସୁଛି, କେତେ ସୁନ୍ଦର, କେତେ ମନକୁ ଆନନ୍ଦିତ ପ୍ରଫୁଲ୍ଲିତ କରୁଛି। ଆଉ ଏଇଠି ସବୁ ମନ୍ଦିରରେ ଯେତେବେଳେ ବି ଆସିବେ ଆପଣ, ଅଳ୍ପ ହଉ ବେଶୀ ହଉ, ଟିକେ ନା ଟିକେ ପ୍ରସାଦ ନିହାତି ପାଇବେ। କେବେ ଏମିତି ହେଇନି ଯେ ଆମେ ଆସିଛେ, ପ୍ରସାଦ ପାଇନୁ ଆଉ ପଳେଇଛୁ। ସବୁବେଳେ ପ୍ରସାଦ କିଛି ନା କିଛି ମିଳେ। ଦୀପ ଆଣିକି ଲଗାଉଛୁ। ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଏଠି ଠାକୁରଙ୍କୁ ପୂଜା କରାଯାଉଛି।
ଖାଇବା ତ।
ସାମ୍ବର ରାଇସ୍, ବିଟ୍ ଭଜା, କଦଳୀ, ଆହୁରି ବି ଦୁଇ ଦୁଇଟା ପ୍ରକାର ଆଇଟମ୍ ଥିଲା। ଯେହେତୁ ଆମେ ଟିକେ ପୂଜା ସରୁ ସରୁ ଲେଟ୍ରେ ଆସିଲୁ, ସରିଗଲାଣି। ବଟ୍ ମନ୍ଦିରର ପ୍ରସାଦ ଯାହା ବି କହିଲେ ଟେଷ୍ଟି। ପୁଅ ବି ବସିକି ସାମ୍ବର ରାଇସ୍ ଖାଉଛି ତା ବାପା ସହିତ, ତା ପାଟି ଚାଲିଛି। ତା ପାପାଟାକୁ ଟିକେ ଟିକେ ଦେଉଛନ୍ତି, ସେ ତ ଟିକେ ଟିକେ ଖାଉଛି। ଆଉ ହଉ, ଚାଲନ୍ତୁ ତାହେଲେ, ବାଏ ବାଏ। ମାନେ ମନ୍ଦିର ବୁଲାବୁଲି, ଖିଆପିଆ ସବୁ ସରିଗଲା। ଆମେ ଏବେ ଯାଉଛେ। ରାସ୍ତାରେ ହିଁ ଜଷ୍ଟ ଗୋଟେ ବସ୍ ଚେଞ୍ଜ କରିକି ଆଉ ଗୋଟେ ବସ୍ ଧରିବା ପାଇଁ ବସ୍ ଷ୍ଟପ୍ ହିଁ ଆସିଥିଲୁ। ଏଇଟା ହେଲା ବସ୍ ଷ୍ଟପ୍, ଲୋକମାନେ ସବୁ ବସ୍ ଷ୍ଟପ୍ ଯାଉଛନ୍ତି। ଆଉ ଏଇଠି ଗୋଟେ ପାର୍କ ଦେଖିଦେଲୁ ତ କ୍ରିଶୁକୁ ଟିକେ ଝୁଲେଇବା ପାଇଁ ନେଇକି ଆସିଛେ। ଦେଖିବା ସୁଇଙ୍ଗ ଇଏରେ ତାର କ'ଣ ରେସ୍ପନ୍ସ ରହୁଛି। ଏଇଟା ଆକ୍ଚୁଆଲି ଆଡଲ୍ଟମାନଙ୍କ ପାଇଁ ଅଛି, ବଡ଼ ବଡ଼ ପିଲାମାନଙ୍କ ପାଇଁ ଅଛି। ଛୁଆଙ୍କର ତ ପୁରା ସେଫ୍ଟି ଇଏରେ ପୁରା ମାନେ ବାନ୍ଧିକି ସେମାନଙ୍କର ଯେମିତି ବସିବ ସେଇଭଳିଆ ହିଁ ଦେଇଥାନ୍ତି ଏଠି। ଏଇଟା ଟିକେ ବଡ଼ ଲୋକଙ୍କର ଅଛି। ସେ ପର୍ଯ୍ୟନ୍ତ ଝୁଲାରେ, ଦୋଳି ଝୁଲାରେ ବସି ନଥିଲା, ତ ଆଜି ସେଟା ସେ ଫାଷ୍ଟ ବସିବ। ଦେଖାଯାଉ ତାକୁ କ'ଣ ଲାଗୁଛି କ'ଣ ନାହିଁ, ଦେଖେଇବି ଆପଣମାନଙ୍କୁ। ସାଙ୍ଗମାନେ, କ୍ରିଶୁ ଝୁଲୁ, କ୍ରିଶୁ ଝୁଲି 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 ଝୁଲି, ମୋ ଧନ ଝୁଲି ଧୁଲି ଧୁଲି। ୱାଓ, ହାଇ କରିଦିଅ, ହାଇ ହାଇ, ଓ ବାଏ। ଖାଲି ସାଙ୍ଗମାନେ, ଦିନ ସାରା ବୁଲାନ୍ତୁ, ତାର ମସ୍ତି ଆଉ କିଛି ନାହିଁ। ସକାଳୁ ଉଠିଲା ମାନେ ଆଗକୁ ମାମା ବୁ, ମାମା ବୁ, ପାପା ବୁ। ତ ବାସ୍ ସାଙ୍ଗମାନେ, ଦେଖନ୍ତୁ, ଏମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ବସ୍ ଷ୍ଟପ୍ ଆଉ ଏଇଟା ହେଲା ମାଟି। ସେଇଟା କିଛି କିଛି କନଷ୍ଟ୍ରକ୍ସନ୍ ଚାଲିଛି। ଏଇଟା ଆମେ ଯେଉଁ ଅର୍ଚର୍ଡ ରୋଡ଼ରେ ରହିଥିଲୁ, ଏଇଟା ସେଇ ପାଖାପାଖି ହିଁ ଏରିଆଟା। ଆମେ ୟାର ପଛପଟ ଆଡ଼କୁ, ଏଇ ଯେଉଁ ବିଲ୍ଡିଂ ଦେଖାଉଛି ତା ସେପଟ ଆଡ଼େ, ପଛପଟ ଆଡ଼େ ରହିଥିଲୁ। ଏଇଟା ତା ପଛ ଆଡ଼ ବ୍ୟାକଗ୍ରାଉଣ୍ଡଟା। ସାଙ୍ଗମାନେ, ବଦମାସ ଟୋକାକୁ ଖାଲି ଦୌଡ଼ିଲା, ଖାଲି ଦୌଡ଼ୁଛି, ଖାଲି ଇଆଡ଼େ ପଳା ସିଆଡ଼େ ପଳା, ଏଇଆ ଚଲେଇଛି। ଆଉ କ୍ରିଶୁ, କ୍ରିଶୁ, ଆ ଝୁଲି ଝୁଲି। କ୍ରିଶୁ, ଝୁଲି ଝୁଲି। ଏବେ ଟିକେ ଆଗରୁ ଏଠି ଯେଉଁ ଗୋଡ଼ି ପଡ଼ିଛି, ତାକୁ ଉଠେଇକି ଖାଇ ଦେଇଥିଲା। ତା ମାମୁଁ ସହିତ ଝୁଲୁଛି, ଖେଳୁଛି, ଖେଳୁଥାଉ। ଦେଖୁଥିବେ ଏଠିକାର ଭ୍ୟୁ। ଏଠି ଦେଖନ୍ତୁ ଗାର୍ଡ଼େନ୍, ସମସ୍ତେ ଫ୍ୟାମିଲି ଆଣିକି ବସିଛନ୍ତି, ଜଣେ ଜଣେ, ଦୁଇ ଜଣ, କେତେ ସୁନ୍ଦର ଭାବରେ ବସୁଛନ୍ତି, ଖିଆପିଆ କରୁଛନ୍ତି, ଟାଇମ୍ ସ୍ପେଣ୍ଡ କରୁ। ତ ଆମେ ବି ବାସ୍ ଏଇଠି ଟିକେ, ମୋତେ ବି ବହୁତ ଦିନ ପରେ ଝୁଲିବାର ଝୁଲା ମିଳିଲା। ତ ମୁଁ ହେଇ ଦେଖନ୍ତୁ, ଚାଇଲ୍ଡହୁଡ଼ ମେମୋରିକୁ ଏଇଟା ମାନେ ଆମର ଯେମିତି ଇଏ ବାଲା ଦୋଳି ସେମିତି ନାହିଁ, ବହୁତ ଜୋରସେ ତ ଝୁଲିବନି, ବଟ୍ ହାଲକା ହାଲକା ଚିଲ୍ ଆଉଟ୍ ପାଇଁ ଭଲ ଅଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ପିଲାକୁ ଗୋଟେ କି ସିଧା ପାଟିରେ ପୁରେଇ ଦେଉଛି ଖାଇବ ବୋଲି। କ'ଣ ଭାବୁଛି କେଜାଣି, ଚକୋଲେଟ୍ ଭାବୁଛି କି? ଅବଶ୍ୟ ଶ୍ରୀକୃଷ୍ଣ ଠାକୁର ତ ମାଟି ଖାଇଥିଲେ, ଆଉ ଇଏ ତ ତାଙ୍କରି ହିଁ ଗୋଟେ ଅଂଶ ନା, ଖାଇବନି ମାଟି କେମିତି? ତାଙ୍କୁ ହିଁ ପୂଜା କରିକି ମୋ କ୍ରିଶୁକୁ ମୁଁ ପାଇଛି, ସେଥିପାଇଁ ତ ତା ନାଁ କ୍ରିଷ୍ଣା ରଖିଛି। ସେ ତାର ଖାଉଛି, ଖାଉ। ଆଉ ନାଇଁ, ଆକ୍ଚୁଆଲି କହିଦେଉଛି, ବଟ୍ ସିରିୟସଲି ନୁହେଁ। ତାକୁ ନିହାର ଭାଇ ଅଟକି ଦେଉଛନ୍ତି, ଖାଇବା ପାଇଁ ଦେଉନାହାନ୍ତି। ଛୋଟ ଛୁଆ, ସେମାନେ କ'ଣ ଜାଣିଛନ୍ତି ସେମାନେ କ'ଣ କରୁଛନ୍ତି କ'ଣ ନାହିଁ? କିନ୍ତୁ ଆମେ ତ ତାଙ୍କୁ ସବୁଥିରେ ଅଟକେଇବା କଥା ନା। ବସିକିନା ମାମୁଁ ଭଣଜା ତାର ତାଙ୍କର ଖେଳୁଛନ୍ତି। ମାମୁଁ ରଖିଛନ୍ତି ପୁଅର ଖେୟାଲ, ସେଥିପାଇଁ ପାପା ତାଙ୍କର ଦୋଳି ଝୁଲୁଛନ୍ତି, ମାମା ଗୋଟେ ଦୋଳିରେ ବସି ଦୋଳି ଝୁଲୁଛି, ମାମୁଁ ତାର ଯତ୍ନ ନେଉଛନ୍ତି। ଆଉ ଆମର ଏମିତି ହିଁ ଚାଲିଛି ଆଜି ଦିନଟା। ଆଉ ତ ବାସ୍ ସାଙ୍ଗମାନେ, ମୁଁ ଏଇଠି ହିଁ ମୋ ଭିଡ଼ିଓ ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you. ଆଉ ଗୋଟେ କଥା, ମୋ ଚ୍ୟାନେଲର ନାଁ ଜାଣିଛନ୍ତି ନା? ସୋନୁ ବାବୁନା .sg Odia blogs.